ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ସଣ୍ଡେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଦେଖିବା। ତ ଏବେ ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି କ'ଣ ଟିକେ ଟିଫିନ୍ ନେଇକି ଆସିବେ ବ୍ରେକଫାଷ୍ଟ ପାଇଁ। ମୁଁ ସକାଳୁ ଉଠି ଗାଧେଇକି, ପୁଅ ଆକ୍ଚୁଆଲି ରାଇମ୍ସ ଦେଖୁଛି, ସାଉଣ୍ଡଟା ଶୁଭୁଥିବ। ଗୁଡୁ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଇ ହାଇ କରିଦିଅ, ହାଇ। ତ ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଟିକେ ଟିଫିନ୍ କ'ଣ ନେଇକି ଆସିବେ। ମୁଁ କହୁଥିଲି ଘରେ କ'ଣ ଟିକେ କରିଦେବି, କହିଲେ ନାଇଁ ଇଚ୍ଛା ହେଉନି, ଆଜି ସଣ୍ଡେଟା ଅଛି। ଆଉ ଅଲଗା ବେଳେ ଆକ୍ଚୁଆଲି ଆଣିପାରୁନାହାନ୍ତି କ'ଣ। ତ ଯାଇଛନ୍ତି କ'ଣ ଟିକେ ନେଇକି ଆସିଛନ୍ତି, ଦେଖେଇବି ଆପଣଙ୍କୁ। ତ ମୁଁ ତ ସକାଳୁ ଉଠି ଗାଧେଇ ପାଧେଇ ପୂଜା ସାରି ସଫାସଫି ଆଜି ଟିକେ ଥିଲା, ସଫା କରିକି ସ୍ପିନ୍ ମାନେ ୱାସିଂ ମେସିନ୍ରେ ସ୍ପିନ୍ କରିକି ରଖିଦେଇଛି। ଖାଲି ଯିବି ଉପରେ ନେଇ ଶୁଖେଇବି। ପୁଅ ଉଠିଗଲା, ମୁଁ ଜଷ୍ଟ ଶୁଖେଇବାକୁ ଯାଉଥିଲି, ପୁଅ ଉଠିଗଲା। ତ ଯିବା ଶୁଖେଇ ଦେଇକି ଆସିଲେ ଗୋଟେ କାମ ଯିବ। ଦେଖିବା ଆଉ ଦିନବେଳା ଆଜି କ'ଣ କ'ଣ ହେଉଛି ଆଉ ଦିନ ସାରା ଆଜି ଆଉ କ'ଣ ହେଉଛି କି ଆମେ କୁଆଡ଼େ ଯାଉଛୁ, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ। ଆକ୍ଚୁଆଲି ଲାଇକ୍ କଲେ ନା ମାନେ ଟିକେ ମୋଟିଭେସନ୍ ମିଳେ କରିବା ପାଇଁ, ଭିଡ଼ିଓ ଭଲ ଲାଗେ, ଟିକେ ଇଚ୍ଛା ହୁଏ କରିବା ପାଇଁ ଯେ ନାଇଁ ହଁ ଲୋକ ଯଦି ପସନ୍ଦ କରୁଛନ୍ତି ଆମେ ବି ଟିକେ କରିବା। ନହେଲେ ବେଳେବେଳେ ନା ମୋତେ ଇଚ୍ଛା ମାନେ ଲାଗୁଛି କି ନାଇଁ ଆଉ ଭିଡ଼ିଓ କରିବିନି। ବେଳେବେଳେ କ'ଣ ହେଉଛି ନା ଇଚ୍ଛା ହେଉଛି ନା କରିବିନି, ମାନେ ଏକରେ ତ ଟାଇମ୍ ହେଉନି, କାହିଁ ବେକାର କରିବି, ଏମିତି ସବୁ କ'ଣ ନାଇଁ କ'ଣ ଭାବି ଦେଉଛି। ପୁଣି ଇଚ୍ଛା ହେଉଛି ନାଇଁ ନାଇଁ ମୁଁ ଯେହେତୁ ଷ୍ଟାର୍ଟ କରିଛି କରିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆମର ପଳେଇ ଆସିଛି କଚୋଡ଼ି ଡାଲମା, ସେ ଖାଇଦେଇ ଯାଇଛନ୍ତି, ମୁଁ ଖାଇବି ବୋଲି ପୁଅକୁ ଖୋଉଥିଲି, ମୁଁ କହିଲି ଆଉ ଟିକେ ପରେ ଖାଇବି। ତ ଚାଲନ୍ତୁ ଯିବା ରୋଷେଇ ବନେଇ ନେବା। ମୁଁ ଟିକେ ଛାତକୁ ଯାଇଥିଲି, ଲୁଗାପଟା ଶୁଖେଇକି ପଳେଇ ଆସିଲି। ପୁଅ ଆକ୍ଚୁଆଲି ଶୋଇବ ଶୋଇବ ହେଉଥିଲା, କିନ୍ତୁ ଶୋଇଲାନି। ମୁଁ ତାକୁ ଚେଷ୍ଟା କଲି ଶୋଇବା ପାଇଁ, ଶୋଇଲାନି। ତ ଏବେ 12ଟା ବି ବାଜିଲାଣି, ଆଉ କ'ଣ ଏଇନା ଶୋଇଲେ ଆଉ ପୁଣି ଖାଇବାକୁ ଲେଟ୍ କରିବ। ତ ଯାଉଛି ମୁଁ ଜଲ୍ଦି ରୋଷେଇ ବନେଇ ନେବି। ତା ବାପା ସାଙ୍ଗରେ ସେ ଦେଖୁଛି ମୋବାଇଲ। ତ ମୁଁ ଯାଉଛି ଆଜି କ'ଣ କରିବି, ମାନେ ଆକ୍ଚୁଆଲି ସୋୟାବିନ୍ ହେରିକା ସବୁ ସରିଯାଇଛି, ଆସିବ ଆଜି ସବୁ। ତ ଭାବିଲି ପରିବା ଗୁଡ଼ାକ ଥିଲା, ଭାବିଲି ସବୁ ପରିବା ଦେଇକି ମିକ୍ସ ତରକାରୀ ଗୋଟେ ବନେଇ ନେବି। ମିକ୍ସ ମାନେ ସୋୟାବିନ୍ ଦେଇକି ବି ମୁଁ କରେ, ବଟ୍ ଆଜି ପ୍ଲେନ୍ ଯେତିକି ପରିବା ଖାଲି ଆଡ଼୍ କରି କରିବି। ପରିବା ମୁଁ କାଟି କାଟି ସବୁ ରଖିନେଇଛି। ଆଉ ଏଠି ପିଆଜ ବି, ପିଆଜ ଟମାଟୋ ସବୁ ମସଲା ଦେଇକି ଟିକେ ତରକାରୀ କରିନେବି। ଡାଲି ବସେଇ ଦେଇଛି, ହେଇଯାଇଛି। ଭାତ ଡାଲି ତରକାରୀ, ପାମ୍ପଡ଼ ଟିକେ ଛାଣିଦେବା। ଦେଖିବା ହଜବେଣ୍ଡ ଯଦି କହିବେ ଛାଣିବି, ନହେଲେ ନାହିଁ, କାରଣ ତାଙ୍କୁ ଏତେ ପସନ୍ଦ ହେଉନି, ମାନେ ସକାଳେ ବି ସେ ଛଣା ପୁରୀ ଖାଇଛନ୍ତି ନା। ଦେଖିବା କ'ଣ ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନେବା। ଚାଲନ୍ତୁ, ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ଏଇଟା ହେଲା ମିକ୍ସ ଭେଜ୍ ତରକାରୀ ମୁଁ ଯେଉଁ କହୁଥିଲି। ତ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କ ପାଇଁ ବାଢ଼ି ଦେଇଛି। ଏଇଟା ହେଉଛି ମୁଗ ଡାଲି ଆଜି କରିଛି। ତ ମାନେ ତାଙ୍କୁ ତ ଏତେ ପସନ୍ଦ ଆସୁନି, ହେଲେ ସବୁବେଳେ ତ ହରଡ଼ ଡାଲି ଖିଆ ହେଉଛି, ସେଥିପାଇଁ ମୁଗ ଡାଲି ଆଜି କରିଛି। ମୁଗ ଡାଲି। ଏଇଟା ହେଉଛି ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ଚକଟା ହେବ। ଏଠାରେ ଲୁଣ, କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ଟିକେ ଦେଇଛି, ଦେଇକି ଚକଟି ଦେବା ଏବେ। ଆଜି ପୁରା ସାଧା ଖାଇବା, ଯେହେତୁ ସକାଳେ ଟିକେ ହେଭି ଖିଆ ହେଇଥିଲା, ମୁଁ କହିଲି ଆଜି ଟିକେ ସାଧା କରିଦେବା। ତ ଚାଲନ୍ତୁ ଖାଇ ପିଇକି ଏବେ ଆମେ ବାହାରି ଗଲୁ ବୁଲିବା ପାଇଁ ଟିକେ। ଆଜି ମୁଁ କହୁଥିଲି ଆମେ ଟିକେ ସଣ୍ଡେ ଅଛି ବୁଲିବା ପାଇଁ ଯିବୁ। ତ ବାଟରେ ଗଲାବେଳେ ମୁଁ କହୁଛି ଆପଣ ଆମେ କୁଆଡ଼େ ଯାଉଛୁ ଆଗକୁ। ତ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ଆଗରେ ଗୋଟେ ଦେଖୁଥିବେ ଏମିତି ଗୋଲ ରାଉଣ୍ଡର ହେଇଛି ଗୋଟେ, ସେଟା ଗୋଟେ ରେଷ୍ଟୁରାଣ୍ଟଟା। ସେଇଟା ହେଉଛି ଆମର କୋଲକାତାର ବିଶ୍ୱ ବାଂଲା ରେଷ୍ଟୁରାଣ୍ଟ। ଦେଖନ୍ତୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ, ମାନେ ରୋଡ଼ ମଝିରେ ଦେଖନ୍ତୁ କେତେ ସୁନ୍ଦର କି ହେଇଛି ଏଇଟା। ଏଇ ଯେଉଁ ରାଉଣ୍ଡଟା ଦେଖାଉନି, ଗ୍ରୀନ୍ କଲର୍ କାଚ ଲାଗିଛି, ସେଟା ଗୋଟେ ରେଷ୍ଟୁରାଣ୍ଟଟା। ଏଇଟା ମାନେ ଜାଣିଥିବେ ଯେଉଁମାନେ କୋଲକାତାର ଇଏ ରହୁଥିବେ ଜାଣିଥିବେ। ଦେଖନ୍ତୁ ବିଶ୍ୱ ବାଂଲା ରେଷ୍ଟୁରାଣ୍ଟ ଏଇଟା ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ କଷ୍ଟଲି କିନ୍ତୁ ହେଇଥିବ, ଆମେ ତ କେବେ ଯାଇନୁ ଭାବୁଛୁ, କିନ୍ତୁ ଦେଖିଲେ ବହୁତ ହି ସୁନ୍ଦର ଲାଗେ। ମୁଁ ଯେତେବେଳେ ବି ଯାଏ ବଢ଼ିଆ ଲାଗେ। କେବେ ସୁଟ୍ କରିପାରେନି, ଆଜି ଭାବିଲି ଯାହାହେଲେ କରିବି, ଆପଣଙ୍କୁ ଦେଖେଇବି। ତ ତ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ମିନି ଜୁ। ମାନେ ଆମର ଆମେ ଯେଉଁ ରହୁଛୁ ନ୍ୟୁ ଟାଉନରେ, ନ୍ୟୁ ଟାଉନ୍ ଆମରି ଘରଠୁ ଟିକେ ଦୂର ବାଟ ହେବ, ବେଶୀ ଦୂର ନୁହଁ। ସେଥିପାଇଁ ଏଠି ଗୋଟେ ଛୋଟ ଜୁ ଅଛି। ଆମେ କହିଲୁ ଯିବା, ଟିକେ ବୁଲିକି ଆସିବା, ଦେଖିବା ଏଠି କ'ଣ କେମିତି ରହୁଛି। ତ ଏଠି ଦେଖନ୍ତୁ, ଏଠି ବହୁତ ଅଳ୍ପ ପଶୁପକ୍ଷୀ ଅଛନ୍ତି। ମାନେ ଆକ୍ଚୁଆଲି ଲାୟନ୍, ଟାଇଗର ଆଉ ଆମର ହାତୀ, ବାଘ ଏଗୁଡ଼ା ସବୁ କେହି ନାହାନ୍ତି ଏଠି। ଖାଲି ଏଇ ଯେଉଁ ଯେତିକି ମୁଁ ଆପଣଙ୍କୁ ଦେଖେଇବି ନା, ସେତିକି ହିଁ ଅଛନ୍ତି। ମାନେ ଏଠି ଦେଖନ୍ତୁ, ଶୁଆ ଅଛନ୍ତି ସବୁ, କେତେ କଲର୍ର ସବୁ ବଢ଼ିଆ ବଢ଼ିଆ ଶୁଆ ସବୁ ଥିଲେ। ବଢ଼ିଆ କି ମାନେ ତା ସାଉଣ୍ଡ ବି ଆସୁଥିଲା ବଢ଼ିଆ। ଯେଉଁ ବଡ଼ ବଡ଼ ଶୁଆ ନଥାନ୍ତି, ବଢ଼ିଆ ଇଏ କଲରଫୁଲ୍ ବାଲା, ସେଇଭଳିଆ ଶୁଆ ଗୁଡ଼ାକ ବହୁତ ପଶୁ ମାନେ ପକ୍ଷୀ ଗୁଡ଼ାକ ବହୁତ ଅଛନ୍ତି ଏଠି। ଦେଖନ୍ତୁ, ଏଠି ବି ଅଛନ୍ତି। ଦେଖନ୍ତୁ କେତେ ପକ୍ଷୀ, ଛୋଟ ବଡ଼ କଲରଫୁଲ୍ ବାଲା ବହୁତ ସାରା ଅଛନ୍ତି ଏଠି। ହଂସ ଥିଲେ, ଆମର ବତକ ଏସବୁ। ଏଠି ଦେଖନ୍ତୁ, ବ୍ଲାକ୍ କଲର୍ର ସେଠି ହଂସ ଏଠି ସବୁ। ଏଇ ଦେଖନ୍ତୁ, ଏଠି ବସିଛନ୍ତି। ତ ଏଇଭଳିଆ ଛୋଟ ଛୋଟ ଅଳ୍ପ ଅଳ୍ପ କିଛି ପଶୁପକ୍ଷୀ ରଖିଛନ୍ତି ଏବେ ସିଏ ନା। ଏଠି ଦେଖନ୍ତୁ, ଜିରାଫ ଆସିଲା। ଜିରାଫକୁ ଏତେ ପାଖରୁ ମୁଁ କେବେ ଦେଖିନି। ଦୁଇଟା ହିଁ ଜିରାଫ ଅଛନ୍ତି, ଦୁଇଟା ଜେବ୍ରା ଅଛନ୍ତି। ଏମିତି ଅଳ୍ପ ଅଳ୍ପ ପଶୁପକ୍ଷୀ ରଖିଛନ୍ତି। ଏତେ ବହୁତ ପାଖରୁ, ନନ୍ଦନକାନନ ଏତେ ପାଖରୁ ଆମେ ଦେଖିପାରୁନା। ଏଇଟା ଦେଖନ୍ତୁ, କେତେ ପାଖରୁ ଆମେ ଦେଖିଲୁ। ତ ଏମିତି ଛୋଟ ଛୋଟ ରଖିଛନ୍ତି ଏବେ। ଆଉ ଟିକେ ଡେଭଲପ୍ ହେଲେ ଆହୁରି ଆସିବ। ସେଠି ସବୁ କହୁଛନ୍ତି, ଏବେ କାମ ବି ଚାଲିଛି ସେଠି। ସବୁ ଲାୟନ୍, ଟାଇଗର ୟାକୁ ସବୁ ଆଣି ରଖିବେ। ଏଠି ଦେଖନ୍ତୁ, ଯେଉଁ ଜଳ ହସ୍ତି ନା କହନ୍ତିନି, ପାଣିରେ ବୁଡ଼ିକି ରହେ, ଗୋଟିଏ ଅଛି। ଦେଖନ୍ତୁ, ସେ ପାଣିରେ ବୁଡ଼ିକି ହିଁ ରହିଛି। ତ ଏଇଟା ଗୋଟିଏ ହିଁ ଥିଲା। ତାପରେ ଏଠି ଦେଖନ୍ତୁ, କୁମ୍ଭୀର ଅଛନ୍ତି। କୁମ୍ଭୀର ଏମିତି ମାନେ ପୁରା ଷ୍ଟାଚୁ ହେଇକି ପଡ଼ିକି ରହିଥିଲା। ଏଠି କେତେ ଛଅଟା ଖଣ୍ଡେ କୁମ୍ଭୀର ବୋଧେ ଥିଲେ ସେଠି। ବହୁତ ଅଳ୍ପ ଅଳ୍ପ, ଛୋଟ ଜାଗା ନା, ଅଳ୍ପ ଅଳ୍ପ କି ରଖିଛନ୍ତି ସେମାନେ। ତ ଯିଏ ବହୁତ ସଫା, ବହୁତ କ୍ଲିନ୍, କିନ୍ତୁ ଜାଗା ଏତେ ସଫା, ଏତେ ବଢ଼ିଆ ଲାଗିଲା ସେଠି ବୁଲିବା ପାଇଁ। ଛୋଟ ଛୁଆ ଯାଇ ବଢ଼ିଆ କି ଏନ୍ଜୟ କରିପାରିବେ, ବଢ଼ିଆ କି ବୁଲି ପାରିବେ। ଚାରିଆଡ଼େ ସଫା ସୁତୁରା ପୁରା, ବଢ଼ିଆ ଲାଗିଲା ସେଠି ବୁଲିବା ପାଇଁ। ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ବି, ଏଇଟା ଆକ୍ଚୁଆଲି 10ଟାରୁ 6ଟା ଯାଏଁ ଖୋଲା ରହେ, 6ଟାରେ ବନ୍ଦ ହେଇଯାଏ, ସନ୍ଧ୍ୟା 6ରେ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ମାଙ୍କଡ଼, ଏଇଟା କ'ଣ କହନ୍ତି ମୁଁ ଜାଣିନି ଏମାନଙ୍କୁ। ସେଇଭଳିଆ ଏଠି ବଢ଼ିଆ ଖେଳୁଥିଲେ। ଦେଖନ୍ତୁ କେତେ କୁନିଟେ, ଏଇଟା ବହୁତ କୁନିଟେ, କେତେ କ'ଣ ମୁଁ ଜାଣିନି ଭଲସେ। ଆଉ ପୁଅ ବି ବହୁତ ଏନ୍ଜୟ କରୁଥିଲା। ଆମେ ଏଠି ବୁଲୁଛୁ। ଦେଖନ୍ତୁ, ଏଠି ସବୁ ପାର୍କ ଭଳିଆ ବି ହେଇଛି, ରେଷ୍ଟୁରାଣ୍ଟ ବି ତା ଭିତରେ ଅଛି। ଆପଣ ଖିଆପିଆ କରିପାରିବେ, ବୁଲି ପାରିବେ ବଢ଼ିଆ କି। ଫଟୋ ସୁଟ୍, ଫଟୋ ବି ବଢ଼ିଆ ଉଠେଇବା ପାଇଁ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ସବୁ ଗୋଟେ ଗୋଟେ ଏମିତି ହେଇଛି ନା, ତାରି ଭିତରେ ସବୁ ଅଛି। ଆଗକୁ ଆହୁରି ହେଉଛି ବି, ଏସବୁ ଆସିବ ଯେଉଁ କହୁଛନ୍ତି ଲାୟନ୍, ଟାଇଗର। ଏଠି ଜେବ୍ରା ଦୁଇଟା। ଦେଖନ୍ତୁ, ଅଳ୍ପ ଅଳ୍ପ ପଶୁପକ୍ଷୀ ରଖିଛନ୍ତି। ଯେଉଁମାନେ ଚାହିଁବେ ଦେଖିବା ପାଇଁ, ଛୋଟ ଛୁଆଙ୍କୁ ଆଣି, ବହୁତ ସମସ୍ତେ ଛୁଆମାନଙ୍କୁ ହିଁ ଧରିକି ଆସିଥିଲେ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ବି ଦୁଇଟା ଜେବ୍ରା ଅଛନ୍ତି ଏଠି। ଆଉ ପୁଅ ତ ଆମର ବହୁତ ବହୁତ ହିଁ ଏନ୍ଜୟ କରୁଥିଲା। ଦେଖନ୍ତୁ, ବାପା ପଛରେ ଗୋଡ଼େଇଛି ତାର। ତ ଏଠି ଗୋଟେ କ୍ୟାଫେ ଟାଇପ୍ର ଅଛି, ମାନେ କ୍ୟାଫେ ହିଁ, ଖିଆପିଆ ବି କରିପାରିବେ। ସ୍ନାକ୍ସ ଟାଇପ୍ର କିଛି, ମୋମୋଜ ହେଇଗଲା। ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ, କାରଣ ଜଷ୍ଟ ଭାତ ଖାଇକି ବାହାରିଥିଲୁ, ଭୋକ ନଥିଲା କିଛି। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେଲୁ। ଆଉ ପିଇକି ଆମେ ତାପରେ ଆଉ ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ।
ତାପରେ ଆମେ ଆସିଲୁ, ଏଠି ଟିକେ ମକା ପୋଡ଼ା ହେଉଥିଲା, ବଢ଼ିଆ ଲାଗିଲା ମକା ପୋଡ଼ା। ତ ସେଟା ଖାଇବା ପାଇଁ ଟିକେ ଅଳ୍ପ ଖାଇଦେଲୁ। ପୁଅ ପାଇଁ ଗୋଟେ ଗାଡ଼ି କିଣି ନେଇକି ପଳେଇ ଆସିଲୁ। ତାପରେ ଆମେ କିଛି ଭ୍ଲଗ୍ ହିଁ
ତ ଚାଲନ୍ତୁ, ଏଠି ବୁଲାବୁଲି ତ ଆମର ଚାଲିଛି। ତାପରେ ବାହାରେ ଟିକେ ଏମିତି ବୁଲାବୁଲି କରିଦେଇ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ପ୍ଲିଜ୍।